Hello, welcome back my YouTube channel Just Watch। ତ ଆଜିର ବ୍ଲଗ୍ଟି ଫଟାଫଟ ସେ ଆରମ୍ଭ କରିବା, because ବହୁତ ଲେଟ୍ ହେଲାଣି, ମାନେ 12ଟା ବାଜିଲାଣି। ମୋତେ ଚିକେନ୍ ବିରିୟାନୀ ବନେଇବାର ଅଛି। ଆଜି ହେଉଛି ଘରେ ଚିକେନ୍ ବିରିୟାନୀ ଫିଷ୍ଟ। ମୁଁ, ଆମ ବାବା, ବୋଉ, କୁନୁ, ତାର ହଜବେଣ୍ଡ ସିଲୁ ଆଣ୍ଡ ସାହିର କିଛିଟା ପିଲାଙ୍କୁ ଆମେ ଡାକିଛୁ ଭୋଜି। ଆକ୍ଚୁଆଲି ସେମାନେ ଆମକୁ ବହୁତ ହେଲ୍ପ କରିଥିଲେ ବାହାଘରରେ, କୁନୁର ମ୍ୟାରେଜ୍ରେ। ସେମାନଙ୍କୁ ଆମେ ଭୋଜି ଦେଉଛୁ। କୁନୁର ସିଲୁର ବେସିକାଲି ଦେଉଛନ୍ତି। ତ ଏଇଆ ଚାଲିଛି। ଆଜି 12ଟା ଏଥିପାଇଁ ବାଜିଗଲାଣି, କାରଣ ମୁଁ ଘରର ଆଜି ସବୁ କାମ କରିଛି। ମାନେ ମୁଁ ଘର ସବୁ ଓଳେଇଲି, ପୋଛିଲି, ସବୁ ସଜାସଜି କରି ରଖିଲି। ରୋଷେଇ ଘର ବହୁତ ଅସନା କରିଥିଲା ମୋ ବୋଉ ଆଣ୍ଡ ମୋ ବିଲେଇମାନେ। ସୋ ମୁଁ ତାକୁ ସବୁ ସଜାସଜି କରି, ସଫାସଫି କରି, ଓଳାଓଳି କଲି। ମୋତେ ବାଜିଗଲା 11:30। 11:30 ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇକି ଅଧଘଣ୍ଟାରେ ଏବେ ଆସିଲି ଜଷ୍ଟ। 12ଟା ବାଜିଲାଣି। ମୁଁ ଯାଉଛି ଫଟାଫଟ ସେ କାମ ଷ୍ଟାର୍ଟ କରି। ବୋଉ ସିଆଡ଼େ ପିଆଜ କାଟୁଛି। ହଁ, ମୁଁ ବ୍ରେକଫାଷ୍ଟ ବି କରିନଥିଲି, ଏବେ ଜଷ୍ଟ ବ୍ରେକଫାଷ୍ଟ କଲି, 5 ମିନିଟ୍ ହେଲା। ତ ବହୁତ ଲେଟ୍ ହେଇଗଲା ଆଜି। ବ୍ରେକଫାଷ୍ଟ ଖାଇବି କହିବିନି, ଏଇଟା ଲଞ୍ଚରେ ଯାଉଛି। 12ଟାରେ ମୁଁ ଖାଉଛି ମାନେ ଲଞ୍ଚ ହିଁ ଯାଉଛି। ସୋ ଏବେ ଯାଉଛି ଫଟାଫଟ ସେ କାମ ଷ୍ଟାର୍ଟ କରି। 10 ଜଣ ଖଣ୍ଡେ ଆମେ ଅଛୁ। ତାପରେ ଚିକେନ୍ ଧୋଇକି ତାକୁ ମ୍ୟାରିନେଟ୍ କରିବା ରଖିଛି। ବହୁତ ବହୁତ କାମ ଅଛି। ବନିରହନ୍ତୁ ମୋ ସହିତ ଆଗକୁ ଦେଖିବା ପାଇଁ କ'ଣ କ'ଣ କରୁଛି ଆଣ୍ଡ କିଏ କିଏ ସବୁ ରହୁଛନ୍ତି ଆଜି ଆମର ଗେଷ୍ଟ ମାନେ ଖାଇବା ପାଇଁ।
ମୋ ବୋଉ ଏଠି ମସଲା ପାଇଁ କଟାକଟି କରୁଛି, ପିଆଜ, ରସୁଣ, ଅଦା।
ତ ଏଇଟା ରହିଲା ଆମର ଚିକେନ୍ 2 କେଜି ଆଣ୍ଡ ପିସ୍ ବି ବହୁତ ବଡ଼ ବଡ଼ ଅଛି। ମୁଁ ବାପାଙ୍କୁ କହିଥିଲି ସ୍ପେଶାଲ ବଡ଼ ବଡ଼ ପିସ୍ କରିକି ଆଣିବ, ବିରିୟାନୀ ପିସ୍। ବାପା କରିକି ଆଣିଛନ୍ତି। ତାକୁ ଯାଉଛି ଭାବେ ଧୋଇବି ଆଣ୍ଡ ତାପରେ ମୁଁ ମ୍ୟାରିନେଟ୍ କରିବି। ଓକେ, ମୋର ଚିକେନ୍ ମ୍ୟାରିନେଟ୍ ରେଡ଼ି। ଏବେ ମୁଁ ତାକୁ ନେଇକି ଫ୍ରିଜରେ ରଖିବି।
ଘରେ ନନଭେଜ୍ ହେବ, ବିଲେଇମାନଙ୍କର ସାଉଣ୍ଡ ଶୁଭାଯିବନି, ସେମିତି ହେଇପାରିବନି। ଆପଣ ବିଲେଇମାନଙ୍କ ଭଏସ୍ ଶୁଣିପାରୁଥିବେ। ତ ମୁଁ ଧୋଇ ସାରିଲା ପରେ ଚିକେନ୍, ତାଙ୍କ ପାଇଁ ଚିକେନ୍ ରଖିଥିଲି। ସମସ୍ତଙ୍କୁ ଚାରି ଚାରି ପିସ୍ ଦେଲି, ମାନେ ଚାରି ଜଣ ବିଲେଇକୁ ଚାରି ଚାରି ପିସ୍, 16 ପିସ୍ ତାଙ୍କୁ ଦେଲି ଖାଇବା ପାଇଁ।
ଆମ ତ ରୋଷେଇଆ।
ମୁଁ ଏଠି ରୋଷେଇ କରୁଛି, ମାନେ ଚିକେନ୍ ପାଇଁ ମସଲା କଷୁଛି। ଏଇଠି ସବୁ ବସୁଛନ୍ତି, ମାନେ ଟିଭି ଦେଖୁଛନ୍ତି ବାପା, ସିଲୁ, ଡୁଲୁ, ମାନସ। ତାପରେ ଚିକେନ୍ ହେଇସାରିଲା ପରେ, ସବୁକିଛି ରେଡ଼ି ହେଇସାରିଲା ପରେ ମୁଁ ଏବେ ଷ୍ଟିମ୍ ପାଇଁ ବସେଇବି ବିରିୟାନୀକୁ। ମୁଁ ଏଠି ତା'ର ପ୍ରିପାରେସନ୍ ଚଲେଇଛି। ମାନସ ବସିକି ଦେଖୁଛି କି କେତେବେଳେ ହେବ ଆମେ ଖାଇବୁ, because ହେଇଯାଇଥିଲା 3ଟା ବାଜି ଯାଇଥିଲା। ଫାଇନାଲି ବିରିୟାନୀ ହେଇସାରିଲା ପରେ ଆମେମାନେ ଖାଇଲୁ। 3:30ରୁ 4ଟାରେ ଆମେ ବିରିୟାନୀ ଖାଇଛୁ, because ଲେଟ୍ରେ ରୋଷେଇ ହେଲା, ସୋ ଲେଟ୍ରେ ବି ଆମେ ଖାଇଲୁ। ଏଠି ବାପା, ବୋଉ, ପପୁ ଭାଇ, ସିଲୁ, କୁନୁ, ମାନସ, ନିତନ, ଡୁଲୁ ସବୁ ବସିଥିଲେ ଖାଇବା ପାଇଁ ଆଣ୍ଡ ମୁଁ ବି ବସିଲି ଖାଇବା ପାଇଁ। ଏଇଟା ବିରିୟାନୀ, ବିରିୟାନୀର ଚିକେନ୍ ଗ୍ରେଭି ଆଣ୍ଡ ଏଇଟା ରହିଲା କଚୁମ୍ବର। ଯେହେତୁ ବାଜି ଯାଇଥିଲା 4ଟା ଆଣ୍ଡ ସମସ୍ତଙ୍କୁ ଲାଗିଥିଲା ବହୁତ ଜୋରେ ଭୋକ, ସୋ ସବୁ ଖାଇବାରେ ବିଜି ଅଛନ୍ତି। ସମସ୍ତେ ବାଉଳା ଥିଲେ, କେତେବେଳେ ସରିବ, କେତେବେଳେ ସରିବ, ଆମେ ଖାଇବୁ। ଫାଇନାଲ୍ ବସିକି ଖାଇଲୁ। ମୁଁ ଯେହେତୁ ମୋର ଭିଡ଼ିଓ ବନାଉଛି, ସୋ ମୁଁ ଟିକେ ଭିଡ଼ିଓ ବନେଇ ସାରିକି ଖାଇଲି। ଖାଇସାରିଲା ପରେ ଆମେ ଦେଖିଲୁ କୁନୁର ମ୍ୟାରେଜ୍ ଭିଡ଼ିଓ। ଆମେ ଦେଖି ସାରିଥିଲୁ ପ୍ରଥମରୁ, ବଟ୍ ସାହି ପିଲା ଯେହେତୁ ଦେଖିନଥିଲେ, ସାହି ପିଲା ବସିକି ଦେଖିଲେ ଭିଡ଼ିଓ। ତାପରେ ଆମେ ଥଣ୍ଡା ପିଇଲୁ। ଦେନ୍ ଆମେ ଇଭିନିଂରେ ଗଲୁ ବୁଲିବା ପାଇଁ। କିଏ କିଏ ବୁଲିବାକୁ ଯାଇଥିଲୁ ଆଣ୍ଡ କେଉଁଠିକି ବୁଲିବାକୁ ଯାଇଥିଲୁ, ସେଇଟା ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ବନେଇ ରହିବାକୁ ପଡ଼ିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ ମୋ ଚ୍ୟାନେଲକୁ। Thank you for watching, bye bye, please subscribe.